Number of times human heart beats, 72 beats per minute. ମନୁଷ୍ୟର ହୃଦୟ କେତେ ଥର ବିଟ୍ସ କରିଥାଉଛି? ଉତ୍ତର 72 beats per minute, ମିନିଟ୍କୁ 72 ଥର। Number of bones in skull. ମନୁଷ୍ୟର ଖପୁରୀରେ କେତୋଟି ହାଡ଼ ଥାଏ? 8ଟି। ତାପରେ breathing rate of healthy person. ଗୋଟେ ହେଲ୍ଥି ପର୍ସନର ବ୍ରେଥିଂ ରେଟ୍ କେତେ? 16ରୁ 18 ଥର। Weight of brain, weight of brain, ମସ୍ତିଷ୍କର ଓଜନ 1350ରୁ 1400 ଗ୍ରାମ। Largest part of brain, ବ୍ରେନ୍ର largest part କେଉଁଟା? ସେଇଟା ହେଲା cerebrum. Weight of fully developed kidney. ଗୋଟେ ଫୁଲି ଡେଭଲପଡ କିଡନୀ ବା ଯକୃତର ୱେଟ୍ କେତେ? 150 ଗ୍ରାମ। Longest bone of human body. ମନୁଷ୍ୟର ଶରୀରର ସବୁଠୁ ଲମ୍ବା ହାଡ଼ କେଉଁଟା? ସେଇଟା ହେଲା femur bone. The hardest part of human body. ମନୁଷ୍ୟ ଶରୀରର ହାର୍ଡେଷ୍ଟ, କଠୋର ପାର୍ଟ କେଉଁଟା? ସେଇଟା ହେଲା enamel. Normal blood pressure of human. ମନୁଷ୍ୟର ନର୍ମାଲ ବ୍ଲଡ ପ୍ରେସର ମାନେ ରକ୍ତଚାପ କେତେ? 120/80 mm. Percentage of water in human body. ମନୁଷ୍ୟ ଶରୀରରେ କେତେ ପରିମାଣର ଜଳ ଥାଏ? 65ରୁ 80% ଆମର ଶରୀରରେ ଜଳ ଥାଏ। ତାପରେ amount of blood, what percentage of weight of body. ମନୁଷ୍ୟ ଶରୀରରେ କେତେ ପରିମାଣରେ ବ୍ଲଡ଼ ଥାଏ? 7% ଆମର ବ୍ଲଡ଼ ଥାଏ। The pH value of blood is 7.4. Blood is purified by, ବ୍ଲଡଟା purify କାହା ଦ୍ୱାରା ହୁଏ? କିଡନୀ ଦ୍ୱାରା। Full form of RBC. RBC ର ଫୁଲ୍ ଫର୍ମ କ'ଣ? Red blood cell. Life span of red blood cell ମାନେ ରେଡ୍ RBC ର ଜୀବନ କାଳ କେତେ? 20ରୁ 120 ଦିନ। Life span of white blood cell, WBC, ତାର ଜୀବନ କାଳ କେତେ? 2ରୁ 4 ଦିନ। White blood cell is also known as, white blood cell ବା WBC କୁ ତାର ଅନ୍ୟ ନାମ କ'ଣ ବା ଅନ୍ୟ କ'ଣ କୁହାଯାଏ? ତାକୁ କୁହାଯାଏ ଲ୍ୟୁକୋସାଇଟ୍ ମଧ୍ୟ ବୋଲି କୁହାଯାଏ। The largest organ of human body. ମନୁଷ୍ୟ ଶରୀରର ଲାର୍ଜେଷ୍ଟ ବଡ଼ ଅର୍ଗାନଟା କ'ଣ? ସେଇଟା ହେଲା ସ୍କିନ୍, ଆମ ଚର୍ମଟା। The largest cell of human body. ମନୁଷ୍ୟ ଶରୀରର ସବୁଠୁ ବଡ଼ ସେଲ୍, କୋଷ କ'ଣଟା? ସେଇଟା ହେଲା nervous system. Amount of amino acid in human body. ମନୁଷ୍ୟ ଶରୀରରେ କେତେ ପରିମାଣର ଏମିନୋ ଏସିଡ୍ ଥାଏ, କେତେ ପ୍ରକାର? ସେଇଟା ହେଲା 20। The smell of urine due to, ଯେଉଁ ଆମର ୟୁରିନ୍ ମୂତ୍ର ସ୍ମେଲ୍ କରିଥାଏ କେଉଁ କାରଣରୁ? ସେଥିରେ ଉପସ୍ଥିତ ଥିବା urea. The pH value of urine ବା ଆମର ମୂତ୍ରର pH value କେତେ? 6। The normal temperature of human body. ମନୁଷ୍ୟ ଶରୀରର ନର୍ମାଲ ଟେମ୍ପରେଚର କେତେ? 37 degree centigrade. Tibia bone, tibia bone found in, tibia ବୋନ୍ଟା ଆମର କେଉଁଠି ଦେଖିବାକୁ ମିଳେ? ଲେଗ୍ସ, ଲେଗ୍ସରେ ଦେଖିବାକୁ ମିଳେ। Calcium is important for bones and teeth. ଯେଉଁ କ୍ୟାଲସିୟମଟା କାହା ପାଇଁ ଇମ୍ପୋର୍ଟାନ୍ସ ଜରୁରୀ?
ସେଇଟା ଆମର ବୋନ୍ସ ଆଉ ଟିଥ୍, ଏଇଟା ପାଇଁ ଆମର ଇମ୍ପୋର୍ଟାଣ୍ଟ ହେଲା calcium. Protein is essential for production muscles. Protein କ'ଣ ପାଇଁ ଦରକାର? ପ୍ରୋଟିନ୍ ଆମର production of muscles, muscle production କରିବା ପାଇଁ ଆମକୁ ପ୍ରୋଟିନ୍ ଦରକାର। Red blood cell are also known as, RBC କୁ ଆଉ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ erythrocyte. The temperature of body is control by, ଆମର ମନୁଷ୍ୟ ଶରୀରର ଟେମ୍ପରେଚର କଣ୍ଟ୍ରୋଲ କାହା ଦ୍ୱାରା ହେଇଥାଏ? ସେଇଟା ହେଇଥାଏ ହାଇପୋଥାଲାମସ୍ ଗ୍ଲାଣ୍ଡ ଦ୍ୱାରା। ୟୁନିଭର୍ସାଲ ଡୋନର, ୟୁନିଭର୍ସାଲ ଡୋନର କାହାକୁ କୁହାଯାଇଥାଏ? ଓ ବ୍ଲଡ ଗ୍ରୁପକୁ କୁହାଯାଇଥାଏ ୟୁନିଭର୍ସାଲ ଡୋନର। ସେହିପରି ୟୁନିଭର୍ସାଲ ଆକ୍ସେପ୍ଟର କୁହାଯାଇଥାଏ AB blood ଗ୍ରୁପକୁ। Instrument to measure blood pressure, କେଉଁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ବ୍ଲଡ ପ୍ରେସର ମେଜର କରାଯାଏ? ସେଇଟା ହେଲା sphygmomanometer, sphygmomanometer. Blood bank of human body, ମନୁଷ୍ୟ ଶରୀରର ବ୍ଲଡ ବ୍ୟାଙ୍କ କାହାକୁ କୁହାଯାଇଥାଏ? ତାକୁ କୁହାଯାଇଥାଏ ସ୍ପ୍ଲେନ୍କୁ। The digestion of food start from, ଫୁଡ଼ଟା digestion ହେବାଟା ଷ୍ଟାର୍ଟ କେଉଁଠୁ ହେଇଥାଏ? ସେଇଟା ଆମର ମାଉଥରୁ ଷ୍ଟାର୍ଟ ହେଇଯାଇଥାଏ। ବାଇଲ୍ ଜୁସ୍ ସିକ୍ରେଟେଡ୍ ଏଟ୍, ଯେଉଁ ବାଇଲ୍ ଜୁସ୍ଟା ଯାହାକୁ ଆମେ ପିତ୍ତରସ କହିଥାଉ, ସେ କେଉଁଠୁ ଆସିଥାଏ? ଲିଭର ବା ଯକୃତରୁ ନିଗୃତ ହେଇଥାଏ। Total number of bones in human body, ମନୁଷ୍ୟ ଶରୀରରେ ଟୋଟାଲ ନମ୍ବର ଅଫ୍ ବୋନ୍ସ କେତେ? 206। Total number of muscles in human body, total number of muscles human body total number of muscle ଥାଏ, ସେଇଟା ହେଲା 639। The enzyme found in saliva, ସେଲିଭାରେ କେଉଁ ଏନଜାଇମ୍ଟା ମିଳେ? ସେଲିଭା ମାନେ ଆମର ଯେଉଁଟା ଲାଳ, ତାହିଁରେ ଟାଇଲିନ୍ ନାମକ ଏନଜାଇମ୍ ମିଳେ। Gender is determined by, ଯେଉଁ ଜେଣ୍ଡରଟା କାହା ଦ୍ୱାରା ଡିଟରମାଇଣ୍ଡ କରାଯାଏ? ସବୁବେଳେ ତାହା କରାଯାଏ ମେଲ୍ କ୍ରୋମୋଜୋମ୍ ଦ୍ୱାରା, ମେଲ୍ କ୍ରୋମୋଜୋମ୍ ଦ୍ୱାରା ଡିଟରମାଇଣ୍ଡ କରାଯାଏ। Number of section in human hearts, ମନୁଷ୍ୟ ଶରୀରର କେତୋଟି କୋଠରୀ ଅଛି ବା ସେକ୍ସନ ଅଛି? ସେଇଟା ଉତ୍ତର ହେବ ଚାରୋଟି। Number of chromosome in human body, ମନୁଷ୍ୟ ଶରୀରରେ କେତୋଟି କ୍ରୋମୋଜୋମ୍ ଥାଏ? ସେଇଟା 46 ନମ୍ବର ବା 23 ଯୋଡ଼ା ବି ଥାଏ।